ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକେ ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ରେ ବହୁତ ସାରା welcome. ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଇଁ ଗାଧେଇ କରି କୁରିରା ବି ନେଇ ହେବାର୍ ତାଲି ଆର୍ ଚିଲୁ ସ୍କୁଲ ଯିବା ବୋଲିକରି ମୁଇଁ ଡ୍ରେସ୍ ଆଇରନ୍ କରିଦେଇଥିଲି। ବାକି ସେ ସ୍କୁଲ ଯାଇ ନେଇ ପାରି। ବହୁତ ଦିନ ସେ ଯିବି ଯିବି ବୋଲୁଛି ବୋଲେ ତାର କେତେକା 1-2 ତାରିଖ ଏକ୍ଜାମ୍ ସରିଲା, ଆଜି ହେଲାନ 25 ତାରିଖ। କ୍ଲାସ୍ ବି ନେଇ ହେବାର୍ କି ନି, ଫେର୍ ହେଉଛେ ବୋଲୁଛେ। ତାହେଲେ ନେଇଯିବାର ପୁରା 25 ଦିନ ହେଇଗଲାନ। ବାକି ଯିବା ନା ଆଜିକାଲି ଭିତରେ। ସେ ଏକା ଉଠଲା କି ଆମର ଡ୍ରେସ୍ ଆଇରନ୍ କରିଦିଅ ବୋଲା କି ଇଟା ତାର ବହରେ ଆଣିଲା ଉପରୁ ଗୋଟେ ପେୟାର ଆଇରନ୍ କରିଦିଅ। ହଷ୍ଟେଲରେ ରହ ବେଲେ ବି ସେ ନି ରହିପାରେ ବୋଲୁଛି। ତାହାକେ ଗାଡ଼ି ବି ଚାଲବାର୍ ନେଇକିନି ଯିବାର୍ ଆନବାର୍ ବହୁତ ଅସୁବିଧା ହଉଛି। ସେଥିର୍ଲାଗି ବୋଲିକରି ନେଇ ଯିବାର୍, ମୁଇଁ ନେଇ ଦେବାର୍ କେ ପଡ଼ବା ଯେନ୍ତା କରି ବି ହଉ। ଆମର ପିଲି ବି ସିଆଡ଼େ ସେ ଶୁଇଛି ତାଲି, ତାର୍ ବି ଏକ୍ଜାମ୍ ସରିଲା ଆରୁ ଛୁଟି ହେଇଛି। ଆଉ ଇଆଡ଼େ ମୁଇଁ ଚିଲୁ ଲାଗି ବି ଏଇଟା ରୁଟି ବନେଇ ଦଉଛେଁ। ସିଆଡ଼େ ଆମର ଗୁରସ୍ ଦୁହାର ତିଆରି ବି ଚାଲିଛି। ରୁଟି ନିକେ ଦୁଇଟା ସେକବାର୍ ବହୁତ ବଢ଼ିଆ ଲାଗ୍ସି। ଗୋଟେ ସେକଲେ ଜଲ୍ଦି ହେସି, ବାକି ମଜା ଲାଗ୍ସି ଆର୍ ମତେ ବଢ଼ିଆ ଲାଗ୍ସି। ଲେଟ୍ ହେସି ସିନେ, ବଢ଼ିଆ ଲାଗ୍ସି। ହେତାର୍ ଲାଗି କାଲିର ରାତିର ତରକାରୀ ପନିର ଚନା ତରକାରୀ ଥିଲା, ଆଉ ରୁଟିରେ ଏଇଟା ଘି ଲଗେଇ ଦେଇକରି ଚିଲୁକେ ଖାଇବାର୍ କିଛି। ତେଲ ଅପେକ୍ଷା ଘିରେ ଚିଲୁ ପିଲି ଖାଇବାର୍ ବହୁତ ପସନ୍ଦ କରସନ୍ ଆଉ ବଢ଼ିଆ ଖୁସିରେ ଖାଏସନ୍। ହେଥିର୍ଲାଗି ବୋଲିକେ ତାଙ୍କର୍ ଲାଗି ବୋଲେ ଏନ୍ତା ଗାଈର ଘିଅ, ଦୋକାନରେ ଘିଅ ବି ପସନ୍ଦ ନାଇଁ, ଏନ୍ତା ଗାଈ ଘିଅ ଏକା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ କେ ଯେ ତାଙ୍କର୍ ଲାଗି ଏଇଟା ବନେଇ ଦଉଛେଁ। ଆଉ ବି ଘିଅ ନେଇକି ଆମର୍ ଗାଈ କ୍ଷୀର ଦେଲା ଠାରୁ ବେଶୀ ସର୍ ନି ତ ହେଲେ ଥରେ ବି ଗରମ କରି ରଖିଦେବୁ କି ଏନ୍ତା କରି ବି ଫ୍ରିଜ୍ରେ ରଖିଦେଲେ ବି ନେଇକେ ଥଣ୍ଡାଟା ତ ଜାଣିଥିବି ପୁରା ସର୍ ହେଇଯାଏସି। ସେ ସର୍ ମତଲବ 3 ଦିନ 4 ଦିନ ବହୁତ ସର୍ ହେଇଯାଏସି। ସେଟାକେ ଗ୍ରାଇଣ୍ଡିଙ୍ଗ କରି କରି, ଗ୍ରାଇଣ୍ଡିଙ୍ଗ କଲେ ତ ସେତେ ଘି ନି ହୁଏ, ବାକି ମୁଇଁ ଘୁର୍ନାନ ଘୁରଲେ ବହୁତ ଘି ହେସି। ଆଉ ଆମେ ଏଇଟା ଦେଖୁନୁ, ପିଲି ଚାଲିଲା ତାର ଗୁରସ୍ ଧୁଆ ନେଇକି ଭିଡ଼ିଓ କରି କରି। ଆଉ ଫାଷ୍ଟ ଏଇଟା ସେ ଟିନୁକେ ଦେଖି ଦଉଛେ। ଇ ପୁରା ଆମର୍ ଘରର ମେମ୍ବର, ବଢ଼ିଆ ମେମ୍ବର ହେଇଗଲାନ। ଦେଖିଲେ ସେ ଠିଆ ଉଠବା ଆଉ ଗେଲ ମେଲ ହେବା, ଆ ବେଲା ଆଇବା, ଯେନ୍ତା କର ବେଲେ ସେନ୍ତା ଏକା କରବା। କିଏ ବାକି ଅଚିହ୍ନା ଲୋକ ଟିକେ ଦେଖିଲେ ଭୁକବା। ଆର୍ ଆମର୍ ଛୁଆମାନେ ଏକା ଇତାନ ଖେଲି ଖେଲି ଏକା ଟାଇମ୍ ପାସ୍ କରିଦଉଛନ୍। ଆଉ କେନ୍ତା ଦେଖୁଛେ କ୍ୟାମେରାକେ ଯେ ଦେଖୁଛନ୍। ମୋବାଇଲ୍ ଦେଖିଲେ କି ଭିଡ଼ିଓ କଲେ ନେଇକେ ସେ ଭୁକୁଥିଲେ ବି ତୁମ୍ ପଡ଼ିଦେବା, ଆରୁ ସେ ମନୁଷ୍ୟ ଲୋକର ଭଲିଆ ସେ ଦେଖୁଥିବା ଆଁ ଫାରି କରି, ଆଉ ଯେନ୍ତା କଲେ ହେନ୍ତା ହଉଥିବା। ସକାଲୁ ଆଉ 3 ବଜେ ଗୁରସ୍ ଧୁଆନା ଆମେ ଚିଲୁ ପିଲି ମାନେ ସମସ୍ତେ କାଇନ ଏନଗେଜ୍ ରହିବେ। ଏଇଟା ଦେଖୁନ୍, ଆମ ଗାଈ ଗୁରସ୍ ଧୁଆଇଛେ ସିଆଡ଼େ, ସେ ଆମର ଆଙ୍କିର ଗାଈ ସେଟା ଧୁଆ ହେଇସାରିଲାନ। ବାକି ଇ ନେଇକି ଦେଖୁଛୁ ଗୋଡ଼ କେନ୍ତା ଫନ୍ଦା ହେଇକିରି ଗୁରସ୍ ଧୁଆ ହେଇଛି। ପୁରା ଟିକେ ଲାଦ ମାରସି, ବାପା କି ତ ଲାଦ ମାରି ଦେଇଥିଲା ଗାଈ କିନି। ଇ ଦା ଏକା ଧୁଇ ପାରସନ୍, ନହେଲେ ଅଲଗା ଲୋକ କେହି ବି ଧୁଇ ପାରନ୍। ଯେତେ ଆମର୍ ଗାଈ ଆଗରୁ ବି ଥିଲା, ଯେତେ ବି ଅଛେ ନିକେ, ଇ ଦା ଏକା ଧୁଇ ପାରସନ୍ ନ। ବେଶୀ ଟାଇମ୍ ଯେତେ ଗୁରସ୍ ହେଲେ ବି ଧୁଇ ପାରସନ୍, ଅଲଗା ଲୋକ କିଏ ବି ହେତେ ଧୁଇ ନି ପାରନ୍। କ୍ଷୀର ତ ଓମଫେଡ଼କେ ବି ଦିଆ ହେସି, ଆରୁ ଗୋଟେ ଉଲି ଉଲି ବୋଲେ କ୍ଷୀରକେ ମୁଇଁ ଛେନା, ପନିର୍ କି କେନ୍ ମିଠା ମୁଠି ବି ଏନ୍ତା ବନାସି। ଇ ଗୁରସ୍ ତାର୍ ଆଗରୁ ବି ଯେନ୍ ଗାଈ ମାନେ ଗୁରସ୍ ଦଉଥିଲା ନିକେ, ମୁଇଁ ଘରର୍ ଗୁରସ୍ରୁ ଏକା ବହୁତ ଗୁଡ଼ିଏ ମିଠା ମୁଠି ଏନ୍ତାଟା କରବାର୍ ଏକା ମୁଇଁ ଶିଖ୍ଲି। ଛେନା ଝିଲ୍ଲି କି ସେ ଷ୍ଟିମ୍ ମିଠା, ଛେନାପୋଡ଼ ଏନ୍ତାଟା ବୋଲି ଆଜ୍ଞା କହିଲେ, ତାହେଲେ ଆଜି ଛେନାପୋଡ଼ ଟିକେ ବନବାଲା ବୋଲିକି ଏଇଟା ମୁଇଁ ଗୁରସ୍ ଟିକେ ରଖିଦେଲି। ଆରୁ ତାପରେ ଏଇଟା ଟିକେ 3, 3.5, 4.5, 4 ଲିଟର ଗୁରସ୍ ଥିଲା ଯେ ଏଇଟା ମୁଇଁ ଏଇଟା ଛେନା ଛିଡ଼ଉଛେଁ। ଛେନା ପାଣି ତ ଅଛି ନହର, ଦହି ବି ବନା ହଉଛେ। ଏଇଟା ମୁଇଁ ଛେନା ଛେଡ଼ିଦେବି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିବି ବୋଲି। ସମସ୍ତେ ତ ଖାଇସାରିଲେନ କି ରୁଟି ତରକାରୀ, ବାପା ରୁଟି ଆଉ କ୍ଷୀର, ଆଜ୍ଞା ରୁଟି ଆର୍ ଗୁରସ୍। ଆଉ ଗାଈକେ ଧୋଇଲା ବେଲେ ଜଣେ ଧରିଥିଲେ କି ବୋଲେ ବହୁତ ଇଏ କରି ଧୁଆର୍କେ ପଡ଼୍ସି। ବଡ଼ ଗାଈ କିନି ବହୁତ ହଇରାଣ କରିଦେସି। ଆଉ ସାନଟା ମାନେ କିଛି ନି, ଆଉ ଟିକେ ଉତ୍ପାତ ଗାଈ। ଏଇଟା ମୁଇଁ ଗୁରସ୍କେ ଗରମ କରି କରି ଛେନା ଛେଡ଼ିଦେବି। ତାପରେ ବି ଆଜ୍ଞା ସିଆଡ଼େ ବାହାରକେ କାହିଁ ଯାଇଥିଲେ ଯେ ପୁରା ଖରା ହେଇଯାଉଥିଲା ନାଇଁ। ସକାଳୁ ସକାଳୁ ଏବେ ବହୁତ ଖରା ହେଇଯାଉଛି। 10 ବାଜିଲେ ତ ଯେନ୍ତା ଖରା ହଉଛି ଯେ ନି କହନ। ନାଇକି ରନ୍ଧା ବଢ଼ା କରବାର୍ କେ ବି ଇଚ୍ଛା ନାଇଁ ଲାଗ୍ବା, ଖାଲି ଥଣ୍ଡା ଥଣ୍ଡା। ଆଉ ଏଇଟା 10:30, ହଁ, 10:30 ବାଜି ଯାଇଥିଲାନ। ଆଜ୍ଞା ଆସିଲେ କି ଯେତେ ବାହାର କଲେ ଏଇଟା ମୋତେ ଦେଖୁଛନ୍ ଆର୍ କହୁଛନ୍ ବୋଲେ ଏଇଟା ବୁଟ୍ ଅର୍ଡ଼ର କରାହେଇଥିଲା, ଅଣା ହେଇଛି ବୋଲେ ଏନ୍ତା ଲେସ୍ ବାଲା ବୁଟ୍ ସେ କେବେ ନି ପିନ୍ଧନ୍, ଖାଲି ସେ ଏନ୍ତା ପ୍ଲେନ୍ ବୁଟ୍ ପିନ୍ଧବେ ବୋଲେ ଏଇଟା ମୋତେ କହୁଛନ୍, ବହୁତ ଭିଡ଼ ପଡ଼ୁଛେ।
ସୁନ୍ଦର ଦିଶଲା, ମୁଇଁ ଆନ ବୋଇଲି, ମତେ କହିଲେ କି ଆର୍ ତାଙ୍କର୍ ବି ଗୁଟେ ଏନ୍ତାଟା ପିନ୍ଧସି ବୋଇଲେ। ପିନ୍ଧଲା ବେଲିକେ ଖୁଲ୍ଲା ବେଲିକେ ନିକେ ସେ ଲେସ୍କେ ଟିକେ ଏନ୍ତା ଖୁଲବାର୍କେ ପଡ଼ବା ବୋଲେ କେବେ ନି ପିନ୍ଧିଲେ ଅଭ୍ୟାସ ନି ହେବାର୍ ବେଲେ ଏଇଟା ପିନ୍ଧିଛେ। ଏଇଟା ରଖିଦେବି ନି ଏକା ଚିଲୁ ଯେବେ ବଡ଼ ହେବା ସେତେବେଲେ ପିନ୍ଧବା, ଆର୍ ଭଲ୍ ନି ଲାଗୁଛି ବୋଲଛନ୍। ଫ୍ରି ବି ନି ଲାଗ୍ବାର୍ ବୋଲିକରିକି କହୁଥିଲେ। ମୂଲରୁ ଯାହାର ଯେମିତି ଇଚ୍ଛା। ତାରପରେ ଏଇନା ବସିଥିଲୁ ଆରୁ ସେ ଝି ଆସିଲେ ଆମର୍ ଘର ଯେନ୍ କାମ୍ ଧାମ୍ରେ କେତେବେଲେ କେନ୍ତା କେନ୍ ବାରିଆଡ଼େ କାଣା କାଣା ହେଲ୍ପ କରି ଲାଗ୍ସନ୍। ସେ ଉଇଲ୍କେ କାଣା କରବାର୍ ଥିଲା ନେଇ କରିଦଉଥି ଯେ ସେଟା ଏଇଟା ତାମେ ଲାଗୁଥିଲେ।
ଚୁଡ଼ା ନାଇଁ ଆଇଲେ କାମ ଟିକେ କର ଦୁଃଖ ଲାଗୁଛି ଖାଇକି।
ନାଇଁ କାଁ କରିବୁ, ଜର ଧରଲା ରେ ବୁଆ।
ଜର ଧରିକି ବି ଚୁଡ଼ା ଆଇଲେ କାମ କରୁଛ। ଠିକ୍ ନାଇଁ ହେବାର। କାଇଁ ବଡ଼ା ବାକା ଯିବି ଜର ତମକେ।
ମୋର୍ ସେ ଛେନା ଛିଡ଼ିଲା କି ଛେନାକେ ଏଇଟା ଚଟୁରେ ଛାନି ଦଉଛେ। ଆଉ ସେ ଛେନା ପାଣିକେ ରଖିଦେଇ ଛେନା ପାଣି ବି ୟୁଜ୍ ହେବା। ପୁରା ଏନ୍ତା ଛେନା ବି ଗରମ ହେଇଛେ ବେଲେ ଚିନି ନି ଲଗାଲେ ବି ଖାଇ ଦେଇକିରି ବଢ଼ିଆ ଲାଗ୍ସି, ଖାଇଦେବାରେ ବଢ଼ିଆ ଲାଗ୍ସି। ଯେନ୍ତା ସଫ୍ଟ ହେଇଥିବା ଯେ ଚିନି ଟିକେ ଲଗେଇଦେଲେ ବି ଖାଇବାର୍କେ ଭଲ୍ ଲାଗ୍ସି। ଆରୁ ଗରମ ଗରମ ଏକା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଛେନାପୋଡ଼ ବନାବାର୍ ଲାଗି ଚିଟକି ସବୁଟା ମୁଇଁ ଚିଟକୁଛେ। ହେତେ ବି ତ ଚିଟକିବାର ଦରକାର ନି ପଡ଼େ, ଖାଲି ସେ ଠିକ୍ ହିସାବେ ତାର୍ ବେଟର୍ ବନାବାର୍ ଅଛି ଆମର୍। ଏଇଟା ମୁଇଁ ସୁଜି ଦେଇଦେଲି ଟିକେ 3-4 ଚାମଚ, ତାପରେ ଚିନି। ଆଉ ବଢ଼ିଆ ହେଇଥିଲା ବି, ଅଲେଇଚ ଲବଙ୍ଗ ଦେଇ ଦେଇକିରି ବଢ଼ିଆ ଲାଗିଥିଲା। ବେଶୀ ବେଲେ ତାକୁ ବି ଫେଟବାର୍କେ ନି ପଡ଼େ, ଖାଲି ଯେନ୍ତା ଦର ଦର ହେବାର୍ କଥା ହେନ୍ତା କରି ଏକା। ଇନ ନିକେ ପୁରା ଯେତେ ଶୁଖି ହେଇଯିବା ବେଲେ ଛେନା ପାଣି ଦେଲା ବଢ଼ିଆ ଲାଗ୍ସି। ଛେନା ପାଣି ନି ହେଲେ ବି ଗରମ କ୍ଷୀର ଦେବାର୍କେ ପଡ଼୍ସି। ତାପରେ ଛେନା ପାଣି ମୁଇଁ ତ ରଖିଥିଲି ଯେ ଛେନା ପାଣି ଏକା ଦେଇଦେଉଛି।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଇଟା ମୁଇଁ କରି ଏଇଟା କଲା ପରେ ନିକେ 10-5 ମିନିଟ୍ ଏଇ ଖୁରିରେ ଏକା ରଖିଦେବି। ତାପରେ ଯାହା ଏଇଟା କରବେ ଦେଖ, ହେଇସାରିଲା ପରେ ନିକେ ମୁଇଁ ରଖିଦେଲା ପରେ ଏଇଟା ସୋଡ଼ା ଟିକେ ଲଗେଇ ଦଉଛେଁ। ତାପରେ ଯଦି ଡ୍ରାଏ ଫ୍ରୁଟ୍ସ ଥିବ, ଡ୍ରାଏ ଫ୍ରୁଟ୍ସ ଏନ୍ତା କିଛି ବି ନେଇଥାଇ, ମାନେ ସେ ପିସ୍ତା ବାଦାମ ଥିଲା, ସେଟା ଏକା ଲଗାଲି। ପୁରା ସେ ବେଟର୍ ଠିକ୍ ହେବାର ଅଛି। ଆମେ କେକ୍ ମାନେ ଯେନ୍ତା ବନାସୁଁ, ଯେତ୍କି ପାଣିଆ କଡ଼ା ହିସାବରେ ସେ ହିସାବ କରିବାକୁ ପଡ଼ବା। ଆର୍ ଏଇଟା ଘି ଟିକେ ମୁଇଁ ନ ଦେଇ ଦଉଛେ। ଘିର ସ୍ମେଲ୍ ହେଲେ ଟିକେ ଭଲ୍ ନାଇଁ ଲାଗ୍ସି ଗରମ ଗରମ ହେଇଥିବା ବେଲେ। ଏନ୍ତା କରିଦେଲି। ଇନ ଏନ୍ତା ଦିଶୁଛି, ଟିକେ ମୋଟା ଭଳିଆ ଦିଶୁଛି, ନି ହେଲେ ପୁରା ଠିକ୍ ବେଟର୍ ହେଇଥିଲା। ତାପରେ ଏଇଟା ଇନ ବନାବାର ଅଛି ମୋର୍ କିନି ହେଲେ ଇନ ଘି ଟିକେ ଲଗେଇ ଦଉଛେଁ। ଆର୍ ମୋର୍ ସେ ଷ୍ଟାଣ୍ଡ କେନ ରଖ୍ଲି, କେନ୍ ଭିତରେ ପକେଇ ଦେଇଛେଁ, ଜଣା ବି ନି ପଡ଼ବାର୍। ଏଥିର୍ ଲାଗି ବୋଲେ ଏଇଟା ମୁଇଁ ନୁନ୍ ଟିକେ ଇନ କଡ଼େଇରେ ଦେଇ ଦେଇଛେଁ। ଆର୍ ଇନ ଗରମ ହେଇସାରିଲା ଆରୁ ଏଇଟା ଇନ ବସେଇଦେବି। ବସେଇକରି କାଟା ଯେନ୍ତା ଯାର୍ ବେଟର୍ ହିସାବେ ଏକା ଠିକ୍ ବେଟର୍ ହେଇଛେ ବେଲେ ନିକେ ପୁରା 20 ମିନିଟ୍ ଏକା ବଢ଼ିଆ ହେଇଯିବା। ନି ହେଲେ ଭିତରେ କଞ୍ଚା ହେଇଯିବା, ନି ହେଲେ ଉପର ଟାଣ୍ ହେଇଯିବା, କେନ୍ କେନ୍ତା ହେଇଯିବା। ଆରୁ ସୁଢ଼ା ଏଥିରେ ଟିକେ ଫୁଲ୍ବା ବୋଲିକିରି ଏଇଟା ଇନ ଦେଇଦେଲି, ଡ୍ରାଏ ଫ୍ରୁଟ୍ସ ମାନେ ଦେଇଦେଲି। ତାପରେ ସେ ଚୁଟି ଫୁଟି ଦେଲେ ବି ଆର୍ ବଢ଼ିଆ ଲାଗ୍ସି। ମୋରଟା ନିକେ ପୁରା 27 ମିନିଟ୍ ଲାଗ୍ଲା ଆରୁ ବଢ଼ିଆ ବି ହେଇଥିଲା, ପୁରା ଫୁଲି ଯାଇଥିଲା। ଗରମ ଥିଲା କିନି ବଢ଼ିଆ ଫୁଲି ଯାଇଥିଲା, ଗରମ ଥିଲା। ଆରୁ ହରବର ଲାଗ୍ସି ନ, ଯେନ୍ଟା ଗଲେ ଗୋଟେ ହରବର ଜଲ୍ଦି ଏଇଟା କରବାର୍ ଲାଗି, ହେଥିର୍ ଲାଗି ବୋଲିକିରି ନିକେ ପୁରା ଟିକେ ଭାଙ୍ଗି ଭାଙ୍ଗି ଗଲା। ସେଥିର୍ଲାଗି ମୁଇଁ ସେ ଭିଡ଼ିଓଟା ଦେଖିନି। ଆପଣମାନେ କେନ୍ତା କିଏ ଏଇଟା ଛେନାପୋଡ଼ ବନାସନ୍ ମତେ କହେବେ। ଆର୍ ମୋର୍ ଏଇଟା ଯଦି ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ, ଆଉ ଯେନ୍ମାନେ ନୂଆ ଆସନ୍ ସବସ୍କ୍ରାଇବ୍ ଟିକେ କରବାର୍ କେ ନାଇଁ ଭୁଲବେ। ସବସ୍କ୍ରାଇବ୍ କରି କରି ଦେଖିବେ। ଏଇଟା ମୋର୍ ନନ୍ଦ ଗୁଟେ ସାମ୍ନାଟା। ଆଉ ଏଇଟା ଦେଖୁନ୍ କେନ୍ତା ହେଇଛି ଯେ ଟିକେ। ଆରେ ହେନ୍ତେ ବି ତ ଛେନାପୋଡ଼ ସମସ୍ତେ ଜାନିଥିବେ କେନ୍ତା ବନା ହେସି, ହେଟା କର୍ସି। ବାକି ମୁଇଁ ବନାଲି ଖାଇବାର୍ ଲାଗି ବୋଲିକି ଦେଖାଇଦେଲି। ଇଟା କରି ସାରିଲା କି ମୋର୍ ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କରିମି। ଦେଖୁନ୍, ଜାଣା ବି ବନାଲେ ନେଇକେ ମୁଇଁ ପୁରା ଥଣ୍ଡା ହେବାର୍ ତକ୍ ଜୁଗି ନି ପାରେ ବେଲେ ଏନ୍ତା ତରବର୍ ଲାଗିଯାଏସି ଯେ ସେଟା କାଢ଼ବାର୍କେ। ଏଟା ହେଲା 2-3 ମିନିଟ୍ ଖାଲି ଜୁଗଲି, ତାପରେ ଏଇଟା କାଢ଼ିଦେଲି। ବାକି ଫେର୍ ବି ସେପ୍ ନି ହେଇପାରେ, ଟିକେ ଟିକେ ଭାଙ୍ଗିଗଲା ସେଟା। ସାଙ୍ଗେ ସାଙ୍ଗେ ଏକା ଆମେ ଖାଇଦେଲୁ। ବି ନେଇ ଦେଇକି ହେଲା 21 ଦିନ ନେବାର୍ ତ ମତେ କିଛି ଖାଇବାର୍ କି କିଛି ନି ଦେବ ବୋଇଲେ ଗାଈର କ୍ଷୀର। ବାକି ଆମେ 7-8 ଦିନ ପରେ ସବୁ ଖାଇଦେଲୁ, ଖାଇଛୁଁ, ସବୁ ୟୁଜ୍ କରୁଛୁଁ। ବହୁତ ବଢ଼ିଆ ଲାଗଲା। ଆର୍ ମତେ କ୍ଷୀରର ଆଇଟମ୍ ମାନେ ବନାବାର୍ ଭଲ୍ ଲାଗ୍ସି। ଆଉ ପସନ୍ଦ କରସନ୍ କି ନାଇଁ ଘରେ ଚିନି ଦିଆଟା। ଭିଡ଼ିଓ କି ମୁଇଁ ଆଜି ଏତ୍କି ନ ରଖୁଛେଁ।